କୋଲକାତାର ମଲ୍ଲିକଘାଟ ଫୁଲ ବଜାର ସମଗ୍ର ବିଶ୍ୱରେ ଚର୍ଚ୍ଚିତ। ଏହା ଏପରି ଏକ ଫୁଲ ବଜାର ଯେଉଁଠି ଲକ୍ଷ ଲକ୍ଷ ଲୋକ ଯୁଗ ଯୁଗ ଧରି ଜୀବନ ବଞ୍ଚି ଆସୁଛନ୍ତି। ସମୟର ତାଳେ ତାଳେ କୋଲକାତାର ବହୁ ପ୍ରମୁଖ ସ୍ଥଳୀକୁ ସମୟ ଉପଯୋଗୀ କରାଯାଇଛି, କିନ୍ତୁ ଏହି ପ୍ରାଚୀନ ଫୁଲ ବଜାର ତାର ସେହି ପୂର୍ବ ରୂପରେ ତିଷ୍ଠି ରହିଛି। ଗହଳି ଓ ଅସ୍ୱସ୍ତିକର ପରିବେଶରେ ସୌନ୍ଦର୍ଯ୍ୟ ଭରା ଏହି ବିଶ୍ୱବିଖ୍ୟାତ ଫୁଲ ବଜାରର ସ୍ଥିତି ପରଖିଥିଲା କଳିଙ୍ଗ ଟିଭି।
ଏଇ ହେଉଛି କୋଲକାତାର ମଲ୍ଲିକଘାଟ ଫୁଲ ବଜାର। ଏହି ଫୁଲ ବଜାର ଏସିଆ ମହାଦେଶର ଅନ୍ୟତମ ବୃହତ୍ତର ଫୁଲ ବଜାର ଭାବେ ଖ୍ୟାତି ଅର୍ଜନ କରିଛି। ଆମେ ଜାଣନ୍ତି ଯେ ଫିରିଙ୍ଗି ଶାସନ ସମୟରୁ ଏହି ଫୁଲ ବଜାର ପ୍ରତିଷ୍ଠିତ ହୋଇଛି, ଯାହାଦ୍ୱାରା ହଜାର ହଜାର ଫୁଲ ଚାଷୀ ଏବଂ ଫୁଲ ବ୍ୟବସାୟୀ ଜୀବନ ନିର୍ବାହ କରନ୍ତି। ପ୍ରତିଦିନ ହଜାର ହଜାର ଫୁଲ ଟ୍ରକ୍ ଏଠାକୁ ଆସେ ଏବଂ ବିଭିନ୍ନ ସ୍ଥାନକୁ ସରବରାହ ହୁଏ। ଆମେ ଦେଖିବାକୁ ପାଉଛନ୍ତି ଯେ ହଜାର ହଜାର ଫୁଲ ଚାଷୀ ଏବଂ ବ୍ୟବସାୟୀ ଏହି ହାଟରେ ରହିଛନ୍ତି। ଏକ ଅଭାବନୀୟ ପରିବେଶ ଏଠାରେ ସୃଷ୍ଟି ହୋଇଛି। ବ୍ୟବସାୟ, ସଂସ୍କୃତି ପ୍ରତିଟି କ୍ଷେତ୍ରରେ ସତେ ଯେପରି ଏକ ମେଳବନ୍ଧନ ରୂପ ନେଇଛି। ଆମେ ଜାଣିବା ଯେ ଏହି ଫୁଲ ବଜାରର ଗତି ଏବଂ ପ୍ରକୃତି ସମ୍ବନ୍ଧରେ।
1800 ଖ୍ରୀଷ୍ଟାବ୍ଦର ପ୍ରଥମରୁ ଏହି ଫୁଲ ବଜାର ଚାଲି ଆସୁଛି। ପ୍ରତିଦିନ ଦେଶର ବିଭିନ୍ନ ରାଜ୍ୟରୁ ଫୁଲ ବୋଝେଇ ଗାଡ଼ି ଏହି ମଲ୍ଲିକ ଘାଟ ଫୁଲ ବଜାରକୁ ଆସିଥାଏ। ଭୋର 4ଟାରୁ ଏହି ହାଟ ଆରମ୍ଭ ହୋଇ ରାତି 12ଟା ଯାଏ ଚାଲିଥାଏ। ଫୁଲ ଚାଷୀମାନେ ବିଭିନ୍ନ ଜିଲ୍ଲାରୁ ଫୁଲ ଆଣି ପାଇକାରୀ ଓ ଖୁଚୁରା ଦରରେ ବିକ୍ରି କରିଥାନ୍ତି। ଏଠାରେ ସ୍ଥାୟୀ ଫୁଲ ଦୋକାନ ବି ରହିଛି।
हम लोग तो बिहार सप्लाई करते हैं। ये गेंदा का फूल हो गया, गुलाब हो गया, चैन हो गया, रजनी हो गया और अदर बहुत ऐसा आइटम है फ्लावर में जो हम लोग सप्लाई करते हैं। तो आसपास समथिंग हम लोग सीजनली चीज़ है, जैसे जून, जुलाई, अप्रैल में जो है हम लोग का ज़्यादा सप्लाई होता है और अभी तो फ़िलहाल नॉर्मली चीज़ है, तो अभी तो उतना ज़्यादा नहीं होता है।
କଥିତ ଅଛି, ଇଂରେଜ ପ୍ରଶାସକମାନେ ସୁଗନ୍ଧି ଫୁଲ ପ୍ରତି ବିଶେଷ ଆକୃଷ୍ଟ ଥିଲେ। ତେଣୁ ଜମିଦାର ସମ୍ପ୍ରଦାୟ ଏହି ଅଞ୍ଚଳରେ ଫୁଲ ବ୍ୟବସାୟକୁ ସେମାନେ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରାତଃ ଭ୍ରମଣ ଏବଂ ସାୟଂ ଭ୍ରମଣ କାଳରେ ଇଂରେଜ ପ୍ରଶାସକମାନେ ଏହି ଗଙ୍ଗା ତଟଦେଶରେ ଯାଉଥିବା ସମୟରେ ଫୁଲ ପ୍ରତି ଆକୃଷ୍ଟ ହେଉଥିଲେ ଏବଂ ଫୁଲ ବ୍ୟବସାୟ କିପରି ସମୃଦ୍ଧି ହେବ, ପ୍ରସାରିତ ହେବ, ସେଥିପାଇଁ କାର୍ଯ୍ୟ କରିଥିଲେ, ଯାହାଦ୍ୱାରା ଏହି ମଲ୍ଲିକ ଘାଟ ଫୁଲ ବଜାର ଆଜି ଏହି ରୂପ ଧାରଣ କରିଛି ଏବଂ ସେହି ଇଂରେଜ ଶାସନର ଯେଉଁ ଫୁଲ ବ୍ୟବସାୟ ତାହା ଆହୁରି କିପରି ସମୃଦ୍ଧ ହେବ ସେଥିପାଇଁ ଭିତ୍ତିଭୂମି ତିଆରି ହୋଇଛି।
ଏହି ମଲ୍ଲିକ ବଜାର ଫୁଲ ହାଟକୁ ବେଙ୍ଗାଲୁରୁରୁ ବିଭିନ୍ନ ଜାତିର ଗୋଲାପ ଫୁଲ ଆସିଥାଏ। ପଶ୍ଚିମବଙ୍ଗରେ ଯେଉଁ ଗୋଲାପ ଆମଦାନୀ ହୁଏ ତାହା ଯଥେଷ୍ଟ ଉନ୍ନତ ମାନର ନୁହେଁ। ଏହା ସହିତ ବିଦେଶୀ ଗୋଲାପ ଫୁଲ ମଧ୍ୟ ହାଟରେ ଉପଲବ୍ଧ ହୋଇଥାଏ। ରଙ୍ଗ ବେରଙ୍ଗର ଏଭଳି ଗୋଲାପ ରହିଛି ଯାହା ଗୋଟାଏକୁ ଶତାଧିକ ଟଙ୍କାରେ ବିକ୍ରି ହୋଇଥାଏ। ତେବେ ଦେଶୀ ଗୋଲାପ ଅଧିକ ସଂଖ୍ୟାରେ ବିକ୍ରି ହୋଇଥାଏ।
ଇଂରେଜମାନେ ଯେତେବେଳେ 1800 ଖ୍ରୀଷ୍ଟାବ୍ଦରେ ବଙ୍ଗକୁ ଆସିଲେ, ବଙ୍ଗଳାକୁ ଆସିଲେ, ଇଂରେଜମାନେ ଫୁଲ ସଉକ ତାଙ୍କର ଅଛି, ଫୁଲ ସେମାନେ ପସନ୍ଦ କରନ୍ତି, ବିଭିନ୍ନ ଜାତିର ଫୁଲ ପସନ୍ଦ କରନ୍ତି। ତେଣୁ ଫୁଲ ତାଙ୍କର ପ୍ରୟୋଜନ ଥିଲା। ତେଣୁ ଆ ପାଇଁ ସେମାନେ ଏମିତି ଗୋଟେ ଜାଗା ବାଛିଲେ, ଏଇ ମଲ୍ଲିକ ଘାଟକୁ ଫୁଲ ବଜାର କରି ତୋଳିଲେ। ପ୍ରାୟ 1800 ଖ୍ରୀଷ୍ଟାବ୍ଦରେ ଏହାକୁ ଫୁଲ ବଜାର ଏଇଠି ଗୋଟେ ସ୍ଥାପନ କଲେ। ସେଇ ଯେ ଫୁଲ ବଜାର ଏଯାବତ ରହିଛି, ସେଇ ଫୁଲ ବଜାରକୁ ସାରା ବିଶ୍ୱବାସୀ ଜାଣନ୍ତି। ମଲ୍ଲିକଘାଟ ଫୁଲ ବଜାର ସାରା ବିଶ୍ୱରେ ଲୋକ ଜାଣନ୍ତି। ସାରା ବିଶ୍ୱରୁ ବିଭିନ୍ନ ଜାଗାରୁ ଏଠିକି ଫୁଲ ଆସେ, ବିଭିନ୍ନ ଧରଣର ଫୁଲ ଆସେ। ହଜାର ହଜାର ଲୋକ ଏଇ ଫୁଲ ବ୍ୟବସାୟ କରି ଜୀବିକା ନିର୍ବାହ କରୁଛନ୍ତି। ହଜାର ହଜାର ଚାଷୀ ବି ଏଇ ଫୁଲ ବଜାର ଉପରେ ତାଙ୍କ ଜୀବିକା ନିର୍ଭର କରେ।
ଏଠି ଆମର ଘାଟ ଅଛି, ଏଠି କିଣା ବିକା ହୁଏ। ଆଉ ଆଜିକି ହେଇଗଲାଣି 40 ବର୍ଷ ହେଲା। ଏଇ ଗେଣ୍ଡୁ, ଦୁବାଡ଼ି, ରଜନୀ ଆଉ ଗୋଲାପ ଏସବୁ। ହଁ।
କେତେ ପଠାନ୍ତି ଡେଲି?
ଡେଲି ମାଲ 5, 10 ହଜାର, 20,000 ଟଙ୍କା ଯାଏ।
ରୋଜଗାର କେତେ ହୁଏ?
ଡେଲି 200, 300, 500 ଏଇରକମ ନେଇକି ହୁଏ। ଆଉ ଫୁଲ ରାନାହାଟ ଆସେ, ବାଦକୁଲା, ଧାନତାଲା, ସିଆଲଦା ଲାଇନ୍, ଇଆଡ଼େ କୋଲାଘାଟ।
ଫୁଲ ବଜାରକୁ ଦୈନିକ ହଜାରରୁ ଅଧିକ ଫୁଲ ଗାଡ଼ି ଆସିଥାଏ। ଏହା ସହିତ ହଜାର ହଜାର ଚାଷୀ ମୁଣ୍ଡରେ ବୋହି ବୋହି ଫୁଲ ଆଣିଥାନ୍ତି। ଗୋଟି ମୂଲ୍ୟ ଓ କିଲୋ ଆକାରରେ ଫୁଲ ବିକ୍ରି ହୋଇଥାଏ। ଏହି ଫୁଲ ବଜାରରୁ ଓଡ଼ିଶା ସମେତ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଫୁଲ ପଠାଯାଇଥାଏ।
लोकल गोलाप আমাদের মানে दे बंगाल से आया।
कितना दाम हो गया?
दोनों का 2500 टका।
2500 टका। कितना समय लगा? कौन फूल है?
ये 350 फूल है।
350। कितना समय टाइम लगा बनाने के लिए?
वो आधा घंटा।
आधा घंटा। फूल किना कितना पड़ा?
वो 400 300 सर चल रहा है।
हाँ, मेदिनीपुर से फूल आता और कौन कौन जगह से आता है?
हाँ, मेदिनीपुर से फूल आया। यहाँ से आया रानाघाट।
ଗୋଲାପ, ପଦ୍ମ, ଗେଣ୍ଡୁ ସହିତ ଲାଭେଣ୍ଡର, ପାରିଜାତ, କଲେଣ୍ଡୁଲା, ରଜନୀଗନ୍ଧା, ଜେରାନିୟମ, ବଟରକପ୍, ଡାଳିଆ, ଜସ୍ମିନ୍, ମନ୍ଦାର ଭଳି ଫୁଲ ଅଧିକ ପରିମାଣରେ ରପ୍ତାନୀ କରାଯାଇଥାଏ। ସେଭଳି ଥାଇଲାଣ୍ଡର ଡଖୁନ୍, ଗୋଲ୍ଡେନ୍ ସାୱାର, କାସିଆ ଫିଷ୍ଟିଲା ଏବଂ ସିଙ୍ଗାପୁରର ପାପିଲୋନେଥା, ଅର୍କିଡ୍, ଜକୁଇନ୍ ଭଳି ଫୁଲ ଉଚ୍ଚ ଦରରେ ବିକ୍ରି ହୋଇଥାଏ।
20-22 ବର୍ଷ ହେଲା କାମ ହେଲାଣି ମୋର। ହଁ, ମଲ୍ଲିକଘାଟରେ 20-22 ବର୍ଷ ହେଲା ରହିଲାଣି। ଘାଟ ରୁହେ, ବାହାରେ ଯାଇକି ପୂଜା କରେ ଆଉ। ହଁ, ନା ଫୁଲ ବେପାର ନା ପୂଜା କାମ ନା ଅଫିସ ଲାଇନ୍, ବଡ଼ ବଡ଼ ଦୋକାନ ଏସବୁ ପୂଜା ଲାଇନ୍, ବାଡ଼ି ପୂଜା, ମନ୍ଦିର ପୂଜା, ଏସବୁ ପୂଜା।
ବ୍ରିଟିଶ ରାଜୁତି ବେଳେ ଅଧିକାରୀମାନେ ଅଧିକ ପୁଷ୍ପପ୍ରିୟ ଥିଲେ। ଏହି ଫୁଲ ବଜାରକୁ ସେମାନେ ବିଶେଷ ପ୍ରୋତ୍ସାହନ ଦେଇଥିବା କୁହାଯାଏ। ଗଙ୍ଗା ତଥା ଦେଶରେ ଅବସ୍ଥିତ ଏହି ଫୁଲ ହାଟର ଆଧୁନିକୀକରଣ ପାଇଁ ବର୍ଷ ବର୍ଷ ଧରି ଦାବି ହୋଇ ଆସୁଛି, କିନ୍ତୁ ହାଟକୁ ନୂଆ ରୂପ ଦିଆଯାଉନାହିଁ। ଅତ୍ୟନ୍ତ ଗହଳି ଏବଂ ଅସୁସ୍ଥ ପରିବେଶରେ ଫୁଲ ହାଟଟି ପରିଚାଳିତ ହେଉଛି।
ব্যাঙ্গালোর, পুনা, বোম্বে তিন জায়গা থেকে আসে।
থাইল্যান্ড থেকে?
থাইল্যান্ড থেকে অর্কিড আসে।
কোথায় কোথায় সাপ্লাই হয়?
এখানে দিল্লি, বোম্বে, তারপর পাটনা, উড়িষ্যা, শিলিগুড়ি, আসাম।
তো আসে কোন কোন রাজ্য থেকে?
ব্যাঙ্গালোর থেকে আসে, পুনা থেকে আসে, বোম্বে থেকেও কিছু আসে। উড়িষ্যাতে ভুবনেশ্বর হেভি চাহিদা, ভুবনেশ্বর হেভি চাহিদা।
কত ট্রাক যায় ডেলি?
ডেলি 8-10 ট্রাক করে যায়।
ଫୁଲ ବ୍ୟବସାୟର ପରିଧି ବୃଦ୍ଧି ପାଇଥିବାରୁ ଫୁଲ ଚାଷ ପାଇଁ କୃଷକମାନେ ଅଧିକ ଆକୃଷ୍ଟ ହୋଇଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ପୂର୍ବ ଏବଂ ପଶ୍ଚିମ ମେଦିନପୁରରେ ଫୁଲ ଚାଷ ଉପରେ ଅଧିକ ପ୍ରୋତ୍ସାହନ ଦିଆଯାଉଛି ଏବଂ ହଜାର ହଜାର ଏକର କେବଳ ଫୁଲ ଚାଷ ହେଉଛି, ଯାହାଦ୍ୱାରା କୃଷକମାନେ ମଧ୍ୟ ଅର୍ଥନୈତିକ ଦିଗରୁ ସମୃଦ୍ଧ ହେଉଛନ୍ତି।
ଏହି ଫୁଲ ବଜାର ଉପରେ ହଜାର ହଜାର ଲୋକ ଜୀବନ ନିର୍ବାହ କରୁଛନ୍ତି। ଆନୁଷଙ୍ଗିକ ବ୍ୟବସାୟ ମଧ୍ୟ ଚାଲିଛି। ଓଡ଼ିଶାର ବହୁ ବ୍ୟକ୍ତି କାନ୍ଧରେ ପାନ ପସରା ନେଇ ବ୍ୟବସାୟ କରି ଜୀବିକା ନିର୍ବାହ କରୁଛନ୍ତି। ପ୍ରତିଦିନ ଟ୍ରକ୍ ଟ୍ରକ୍ ବାସି ଫୁଲ ଔଷଧ କମ୍ପାନୀମାନେ ନେଇ ଔଷଧ ତିଆରି କାମରେ ବ୍ୟବହାର କରୁଛନ୍ତି। ଏହି ଫୁଲ ହାଟ ବିବିଧତା ମଧ୍ୟରେ ଏକତାର ସୋପାନ ତିଆରି କରିଥାଏ, ଯାହାଦ୍ୱାରା ବିଭିନ୍ନ ବର୍ଗର ଲୋକ ଏଠାରେ ଏକାଠି ହେବାର ପରିବେଶ ସୃଷ୍ଟି ହୋଇଥାଏ।
କଳକଳ ନାଦରେ ବହିଯାଉଛି ପୁଣ୍ୟତୋୟା ଗଙ୍ଗା। ଆମେ ଦେଖିବାକୁ ପାଉଛନ୍ତି ଯେ ପୂର୍ବ ଭାରତର ମୁଖ୍ୟ ସଂଯୋଗ ସ୍ଥଳ, କାର୍ଯ୍ୟତଃ ଜୀବନରେଖା ଭାବେ ପରିଚିତ ଦଣ୍ଡାୟମାନ ହୋଇଛି ହାୱଡ଼ା ବ୍ରିଜ୍। ଯେଉଁ ହାୱଡ଼ା ବ୍ରିଜ୍ରେ ପ୍ରତିଦିନ ଲକ୍ଷ ଲକ୍ଷ ଯାନ ଏବଂ ଜନସାଧାରଣ ଯାତାୟାତ କରନ୍ତି। ଏବଂ ଏହି ପାର୍ଶ୍ୱରେ ରହିଛି ମଲ୍ଲିକଘାଟ ଫୁଲ ବଜାର, ଯେଉଁ ଫୁଲ ବଜାର ଐତିହ୍ୟ ସହିତ ଧର୍ମ, ବ୍ୟବସାୟ ଏବଂ ସାମ୍ପ୍ରତିକ ପରିଧିକୁ ଆହୁରି ରୋମନ୍ଥନ କରେ। ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ରାଜ୍ୟର ଲୋକମାନେ ଏଠାକୁ ଆସୁଛନ୍ତି। ବହୁ ଭାଷା ବହୁ ଜାତିର ଲୋକଙ୍କ ମଧ୍ୟରେ ଏକ ମେଳବନ୍ଧନର ରୂପ ଧାରଣ କରୁଛି। କିନ୍ତୁ ପ୍ରତ୍ୟେକଙ୍କ ମନରେ କ୍ଷୋଭ ଯେ ମଲ୍ଲିକଘାଟ ଯେଉଁ ରୂପରେଖ ଦେବା କଥା ତାହା ହୋଇନାହିଁ। ଫିରିଙ୍ଗି ଶାସନର ସେହି ପୁରୁଣା କାଳରେ ବ୍ୟବସାୟୀମାନେ ନାହିଁ ନଥିବା ସମସ୍ୟାରେ ଦିନ କାଟୁଛନ୍ତି ଏବଂ ସମୟ ପରିବର୍ତ୍ତନ ହେଉଛି ଏବଂ ତଥ୍ୟ ପ୍ରଯୁକ୍ତି ଯୁଗରେ ପ୍ରତ୍ୟେକ ଆଶା କରନ୍ତି ଯେ ଏହି ମଲ୍ଲିକଘାଟ ତାର ସ୍ୱତନ୍ତ୍ର ରୂପ ଧାରଣ କରୁ, ଆଧୁନିକତା ରୂପ ନେଉ, ଯାହାଦ୍ୱାରା ବ୍ୟବସାୟୀ ଏବଂ ଫୁଲ ଚାଷୀମାନେ ଉପକୃତ ହେବେ ଏବଂ ସର୍ବଭାରତୀୟ ସ୍ତରରେ ଯେଉଁ ମଲ୍ଲିକଘାଟ ଯେଉଁ ତାର ସ୍ୱତନ୍ତ୍ରତା ରକ୍ଷା କରିଛି ତାହା ପ୍ରତିପାଦିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।